ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଭେଟି ରାଜ୍ୟର ଅର୍ଥନୈତିକ ଦେଣନେଣ, ଇ ବ୍ୟାଙ୍କିଂ, କୃଷି ଋଣ ନେଇ ସେ ଆଲୋଚନା କରିଛନ୍ତି। ବିଭିନ୍ନ ଯୋଜନାରେ ସରକାରଙ୍କ ଟଙ୍କା କିପରି ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ, ସେ ନେଇ ବୈଠକରେ ସେ ଆଲୋଚନା କରିଛନ୍ତି। ଦେଶର ଅର୍ଥନୈତିକ ମାନ୍ଦାବସ୍ଥା ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆରବିଆଇ ଗଭର୍ଣ୍ଣର। ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନୂଆ ସମସ୍ୟା ଦେଖାଦିଏ, ତେଣୁ ଏସବୁ ସମସ୍ୟାର ସାମ୍ନା କରିବାକୁ ସବୁବେଳେ ପ୍ରସ୍ତୁତ ରହିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଆଜି ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ ବୈଠକ ବସିବ। 7 ବର୍ଷ ପରେ ଭୁବନେଶ୍ୱରରେ ଏହି ବୈଠକ ବସିଛି।
ମିଟିଂ ବହୁତ ଭଲ ଥିଲା। ସେଥିରେ ମେନଲି ଓଡ଼ିଶାର ମାନେ financial inclusion programme, banking presence, banking ମାନେ ବ୍ୟାଙ୍କ ବ୍ରାଞ୍ଚେସ୍ର ପ୍ରେଜେନ୍ସ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ମାନେ ମେନସନ୍ କଲେ। Mainly financial inclusion, digital payments, କୃଷି କ୍ଷେତ୍ରରେ ବ୍ୟାଙ୍କମାନଙ୍କର ଋଣ ଠିକ୍ ଭାବରେ କେମିତି ଆହୁରି ଷ୍ଟ୍ରିମଲାଇନ୍ ହେଇ ଦିଆଯାଇପାରିବ ସେ ବିଷୟରେ, ଆଉ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ସବୁ ପେମେଣ୍ଟସ୍ ହେଉଛି ବିଭିନ୍ନ କ୍ଷେତ୍ରରେ, ଡାଇରେକ୍ଟ ବେନିଫିଟ୍, DBT etcetera, ସେଇଟା ଯେଉଁ ଇ କୁବେର ପ୍ଲାଟଫର୍ମ ଦ୍ୱାରା ହେଉଛି, ସେଇ ପେମେଣ୍ଟ ସିଷ୍ଟମକୁ ଫର୍ଦର କେମିତି ଆହୁରି ଷ୍ଟ୍ରିମଲାଇନ୍ କରାଯିବ, ଜେନେରାଲି ସେଇ ବିଷୟରେ କଥାବାର୍ତ୍ତା ହେଲା। ଏଇଟା ଗୋଟେ କର୍ଟେସି ମିଟିଂ ଥିଲା।